ଖାଇବୁନୁ? Hi friends, welcome back to my channel. ଆଶା କରେ ଆପଣମାନଙ୍କ ଦିନ ଆଜି ବହୁତ ଭଲରେ କଟିବ। ଆଜି ତ ହେଉଛି ଶନିବାର, ଆଉ ମୋର 3 ଦିନ ହେଲା ଓଷାରେ ଓଷାରେ ପଳେଇଲା। ମୁଁ ସକାଳୁ ପୁରା ହାଲିଆ, ଶୋଇକି ଉଠିବାକୁ ପୁରା ଇଚ୍ଛା ହିଁ ହେଉନଥିଲା। ଆଉ ଯାଉଛି ଆଳୁ ଭାଜିଦେବି, ଆଳୁ ଶାଗ ବି ଭାଜିବି, ସଜନା ଶାଗ। ତାପରେ ସାର୍ ଆଣିଛନ୍ତି ପିଆଜି ଆଉ ପକୋଡ଼ି ଆଉ ମଟର ତରକାରୀ ଆଣିଛନ୍ତି। ପଖାଳ ଭାତଟା ଖାଇଦେଲା ପରେ ମନଟାକୁ ପୁରା ଶାନ୍ତି ମିଳିବ। ଆଉ ପେଟ ଶାନ୍ତି ହେଇଗଲେ ମନଟା ଆପେ ଆପେ ଶାନ୍ତି ହେଇଯିବ। ତାପରେ ଚାଲନ୍ତୁ, ମୁଁ ଏବେ ଆଳୁ କାଟିକି ଭାଜି ଦେଇ ସାରିଲା ପରେ ଖାଇକି ତାପରେ ଭିଡ଼ିଓ ମୁଁ ଷ୍ଟାର୍ଟ କରିବି। ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ନୂଆ କରି ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରିକି ଫୁଲ୍ ୱାଚ୍ କରନ୍ତୁ। ଲାଷ୍ଟରେ ଗୋଟେ ସୁନ୍ଦର କମେଣ୍ଟ କରିବେ। ଆଉ ତ ଚାଲନ୍ତୁ। ହଁ, ତୁ ଟିକେ ଗାଡ଼ି ଭାଙ୍ଗିଦେଲୁ ନା? କାଲି ରାତିରେ ଭାଙ୍ଗି ଦେଇଥିଲୁ ବା। ଆଉ ସେ ଟିକେ ଟିକେ ପୁରା ଖଣ୍ଡ ଖଣ୍ଡ ହେଇଯାଇଥିଲା। ଆଳୁକୁ ପୁରା ଚୁନ ଚୁନ କରିକି ଭାଜି ଦେଇକି, ଶାଗ ଟିକେ ଭାଜିକି। ମୁଁ ଜାଣିପାରୁନି ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ। ଆଳୁ କଟା ସରିଗଲା। ପୁରା ଦେଖନ୍ତୁ, ପୁରା ଚୁନ ଚୁନ ହେଇଛି, ଦେଖନ୍ତୁ। ଏବେ ଶାଗ ବାଛିବା। ଶାଗ ଆଣିଥିଲେ କାଲି ବାପା, ତ ତାଙ୍କ ପାଇଁ ହେଇଯାଇଥିଲା ଆଉ ମୁଁ ଖାଇନଥିଲି, ସେଥିପାଇଁ ଖାଲି ସଜନା ଶାଗ ମୁଁ ରଖିଦେଇଥିଲି ଫ୍ରିଜରେ। ସଜନା ଶାଗକୁ ରସୁଣ ଆଉ ଶୁଖିଲା ଲଙ୍କା ଟିକେ ଛେଚିକି ଦେଇଥାନ୍ତି, କିନ୍ତୁ ଦେବିନି ବାପା, ସରି, ବୋଉ ଖାଇବେନି ଲଙ୍କା ତ, ସେଥିପାଇଁ। ଆଉ ପଖାଳ ଭାତ ଖାଇବାରେ ଯଦି ଶାଗ ମିଳିଗଲା ନା, ବହୁତ ଭଲ ଲାଗେ। ତୁ ଯାଉନୁ, ସେ କାହିଁ ଡାକି ଯାଇଥିଲେ ତତେ। ଭାତଟା ଅଲରେଡ଼ି ହେଇଗଲାଣି। ଏବେ ଆଳୁ ମୋତେ ଟିକେ ଆଳୁରେ ଖାଲି ସୋରିଷ ଫୁଟଣ ଦେଇକି ଭାଜିଲେ ମୋତେ ଭଲ ଲାଗେ। ସୋରିଷ ଫୁଟଣ ସହିତ ଭୃସଙ୍ଗ ପତ୍ର। ଆଉ ସଜନା ଶାଗ କରିବା ପାଇଁ ରସୁଣ ଛେଚିବି ଟିକେ। ଆଉ ରସୁଣକୁ ଛେଚିଦେବି ସଜନା ଶାଗ କରିବା ପାଇଁ। ଖରା ହେଉଛି ଭଗବାନ। ହେଇଗଲା ରସୁଣ ଛେଚା। ଶାଗଟାକୁ ଭଲ ଭାବରେ ବାଛି ଦେଇଛି। ଆଳୁ ଭଜାଟା ହେଲାଣି, ତ ସଜନା ଶାଗ କମ୍ ପରିମାଣ ଲାଗୁଛି, ସେଥିପାଇଁ ମୁଁ ଯାଉଛି ପୋଇ ପତ୍ର ଆଣିବି। ଚାଲନ୍ତୁ ଯିବା ପୋଇ ପତ୍ର ଭଜା।
ବାରିଆଡ଼େ ଖରା ଅଛି।
ଗୋଡ଼ଟା ପୁରା ମଚି ହେଇଯାଇଛି। କ'ଣ
ମୁଁ କହିଥିଲି ମୁଁ ସେଦିନ କହୁଥିଲି, ମୁଁ ଯୋଉଠି ଖୋଜିବି ତମେ ସେଇଠି ଥୋଇବ। ମୁଁ ସବୁଆଡ଼େ ଖୋଜିଲି।
କ'ଣ ସେ ବାହାରେ ଚାଉଳିଆ କ'ଣ ଅଛି? ଏବାରେ ଚାବି। ଆରେ ପୋଇକି ନେଇଯାଇଛନ୍ତି ସେଦିନ ଅପା ଛିଣ୍ଡେଇକି ନା, ମୁଁ ପୋଇ ଶାଗ ପାଇଁ ଆଇଛି। ଅପା ସେଦିନ ଛିଣ୍ଡେଇକି ନେଇଯାଇଛନ୍ତି। ଆଉ ଏଇଟା ହେଉଛି ଦେଖନ୍ତୁ, ଏ ହେଉଛି ଯେଉଁ ଆମ୍ବ କଷିଆ ଅଦା, ସେଇ ଗଛ ଏଇଟା ଆମ ଘରକୁ ଆସିଥିଲା, ଆମେ ଲଗେଇ ଦେଇଥିଲୁ, ବାପା ଲଗେଇ ଦେଇଥିଲେ, କିନ୍ତୁ ଦୁଇଟା ହେଇଯାଇଛି ଗଛ, କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ ଆମ୍ବ କଷିଆ ଅଦା। ମୋର ଶାଗ ଅଛି ବୋଲି ଦେଖିଲା ସବୁ ପୋଇ ନେଇଯାଇଛନ୍ତି ଆମ ଦିଦି। ବଡ଼ ଦିଦି ସେଦିନ ନେଇଯାଇଛନ୍ତି। ଏଠି ଯୋଉ ମାଡ଼ିଥିଲା। ହଁ।
ମୀନା।
କଣ?
ଭାତ ଗରମ ହଉଛି।
ଖା ଖା, ଗରମ ହଉ। କହୁଛି ଭାତ ଗରମ ହଉଛି, ଭାତ ଥଣ୍ଡା ହେଇଛି, ଭାତ କୋଉଠି ଗରମ ହେଇଛି?
ଗରମ ହେଇଛି।
ଧରୁନୁ ନା, ମୁଁ କହିଦେବି।
ହାତ ଗୋଡ଼ରେ ଗରମ, ମୋ ହାତ ଗୋଡ଼ରେ ଗରମ ହେଇଗଲା। ତମର ଗରମ ହଉନି?
ତୁ ଖାଇବା କଥା ଖା।
ପକୋଡ଼ି
କିଏ ଖାଇବି?
ଖାଇବୁନି, ଖାଇବୁନି।
ଖାଇବୁନୁ?
ଖାଇବୁନି, ଖାଇବୁନି।
ମା ଗୁଲୁଗୁଲା ଖାଇବି, ମା ଗୁଲୁଗୁଲା।
ତୁ ଖାଉନୁ ମାନେ?
ପାଣି ଚାଲ ଦିଅ, ତେଲ ପାଣି।
ଖା ତୁ। ମାଛ ଦେବି?
କହିଲ ମାକୁ ରଖିତା ଆଉ ଖାଇବା, ମାକୁ ରଖିତା ଖାଇବା ନା।
ମାଛ ଖାଉନୁ, ଚିଙ୍ଗୁଡ଼ି କରିବୁ ଦଉଛି, ମାଛ ଦଉଛି।
ହାତ ମାଛ କାହିଁକି?
ସେଇ ତ ପାଠ ପଢ଼ିବେ। ପାଠ ପଢ଼ି ହେଇଥିବ।
ପଇସା ଖେଳୁଛୁ ଧରିକି।
ବୁଲେଟ ଖେଳୁଥିଲି ଆଜି। ଏବେ ବୁଲେଟ।
ବୁଢ଼ୀ ସିନା ଭଲ।
ପଇସା କଣ ଅଛି? ହୁଁ।
ଖାଉନୁ।
ଭାତ ଖାଇ ଖାଇ ଖିଆ ଖିଆ।